ଖୋଜିବି ମୋ ଝିଅକୁ। ଏ ଦୁନିଆରେ କେହି ତ ଥିବ ଯେ ଜାଣିଥିବ ମୋ ଝିଅ କୋଉଠି ଅଛି। ଗତ ଥର ଡିଏନ୍ଏ ରିପୋର୍ଟ ପାଇବାରେ ଏଇ ନନ୍ଦୀ ବାବା ମୋତେ ହେଲ୍ପ କରିଥିଲେ, ଆଉ ନାଗରାଜ ଶିବିକାର ଜୀବନ ବଞ୍ଚେଇଥିଲେ। ସେମାନେ ମୋତେ ରାସ୍ତା ଦେଖେଇ ପାରିବେ। ଆପଣ ଦି ଜଣ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି, ଆଉ ଆଜି ମୋତେ ଆପଣ ଦି ଜଣଙ୍କ ସାହାଯ୍ୟ ଦରକାର। ମୋ ଝିଅ ଉପରେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି, ଆଉ ମୁଁ ଜାଣିନି ମୋ ଝିଅ କୋଉଠି ଅଛି। ଯଦି ଆଜି ମୁଁ ମୋ ଝିଅକୁ ରକ୍ଷା ନ କରିପାରିଲି, ତାହେଲେ ଗୋଟେ ମା ହାରିଯିବ। ଦୟାକରି ମୋତେ ସାହା ହୁଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ।
महादेव महाकाल सदाशिव महान शक्ति स्वरूप शिवा, प्रकृति स्वयं है समाहित जिनमें स्वयं सृष्टि प्रारूप शिवा। केश में गंगा प्रचंड प्रवाहित, भाल चंद्र स्वचंद।
ଏ କାଳ ରାତିରେ କେହି ମୋତେ ସାହା ହେଇପାରୁନାହାନ୍ତି, କେହି ନୁହେଁ। ମୋତେ ହିଁ କିଛି ନା କିଛି ଭାବିବାକୁ ପଡ଼ିବ। ହଁ,
भगवान शिवा।
ମୁଁ ମୋ ଝିଅ ପାଖରେ ସମୟ ପୂର୍ବରୁ କେମିତି ପହଞ୍ଚି ପାରିବି? ମୁଁ ତାକୁ ହରେଇ ଦେବାକୁ ଚାହୁଁନି।
ହର ହର ମହାଦେବ।
ମୋତେ ସାହା ହେବା ପାଇଁ କେହି ବି ନାହାନ୍ତି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋତେ ମୋ ଝିଅ ପାଖରେ ପହଞ୍ଚିବାର ଅଛି। ତା ଜୀବନ ବିପଦରେ ପଡ଼ିଛି। ମୋତେ ବାଟ ଦେଖାନ୍ତୁ। ମୁଁ ଜାଣିନି ମୁଁ ତା ପାଖରେ କେମିତି ପହଞ୍ଚିବି।
ଆମେ ଆସିଛୁ ତୁମକୁ ଦେଖାଇବାକୁ ବାଟ, ତୁମ ଝିଅ ସହ କରାଇବାକୁ ଭେଟ। ଯାହା ତୁମର ନେତ୍ର ଦେଖିବାକୁ ଅକ୍ଷମ, ଆମେ ଖୋଲିଦେବୁ ଜ୍ଞାନ ଚକ୍ଷୁର କବାଟ। ସବୁ ତୁମ ପାଇଁ ହୋଇଯିବ ଆପେ ଆପେ ସ୍ପଷ୍ଟ।
ସବୁ ରହସ୍ୟ ଉପରୁ ଉଠିବ ପରଦା, ଦେଖାଯିବ ସବୁ ବିପଦ ଓ ବାଧା। ଯଦି ଆଖିରେ ଲଗାଅ ଏଇ କଜଳ, ସମସ୍ତଙ୍କ ମୁଖା ଯିବ ଖୋଲି, ସବୁ ଦିଶିଯିବ ପରିଷ୍କାର ଜଳ ଜଳ।
କେବଳ ପଥ ନୁହେଁ, ଭାଗ୍ୟ ବି ଖୋଲିଯିବାର ଅଛି। ତୁମ ଭକ୍ତି ତୁମ ଶକ୍ତିରେ ପରିଣତ ହେବାର ଅଛି।
ଆରେ ମା, ଭୋଳାନାଥଙ୍କର ତୃତୀୟ ନେତ୍ରର ଶକ୍ତି ଇଏ। ଏକୁ ଆଖିରେ ଲଗାଅ, ଘନେଇ ଆସୁଥିବା ବିପଦକୁ ସ୍ୱଚକ୍ଷୁରେ ଦେଖ।